ବାରହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାରରେ ଲାଗି ଜଣେ ମୃତ। ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ସଇଁତଲା ରେଞ୍ଜ ଅଧୀନ କୁମ୍ଭାରୀ ସ୍ଥିତ କାଲିକ୍ଷେତ ସଂରକ୍ଷିତ କାଳୀଡୁଙ୍ଗୁରିରେ। ମୃତକ ହେଲେ କୁମ୍ଭାରୀ ପଞ୍ଚାୟତର ଡୁମେର ମୁଣ୍ଡାର ଜବତୁ ବଗର୍ତ୍ତି। ସୂଚନା ଅନୁଯାୟୀ, ଗତ ସୋମବାର ଦିନ ଜବତୁ ତାଙ୍କର ସମ୍ପର୍କୀୟ ଭଣଜା ସହିତ ସେ ଜଙ୍ଗଲକୁ ଯାଇଥିଲେ। ପରେ ଘରକୁ ଆଉ ଫେରିନଥିଲେ। ସେ ନେଇ ପରିବାର ଲୋକେ ଖୋଜାଖୋଜି ପରେ ନ ପାଇବାରୁ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ପରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ କାଳିଡୁଙ୍ଗୁରିରେ ଜଙ୍ଗଲରେ ଜବତୁଙ୍କ ମୃତଦେହ ପାଇଥିଲେ। ପରେ ପରିବାର ଲୋକଙ୍କୁ ଖବର ଦେଇଥିଲେ। ତେବେ ପୂର୍ବରୁ ଜଣେ ଶିକାରୀ ବାରହା ଶିକାର ପାଇଁ ବିଛାଇଥିବା ତାର ସଂସ୍ପର୍ଶରେ ଆସି ଜବତୁଙ୍କ ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲେ।
ମାନେ ସୋମବାର ଦିନ ସନ୍ଧ୍ୟା 6, 5, 6ଟା କରିବନ୍ ନିଖୋଜ ରହିଲେ। ତାପରେ କାଲି ବୁଧବାର ହେଲା, କାଲି ସନ୍ଧ୍ୟା 7ଟାରେ ଆମର ସଇଁତଲା ପୁଲିସ ସାହାଯ୍ୟରୁ ପୁଲିସ ମାନେ ବହୁତ ମେହନତ କରି କରି କୁକୁର ଇତ୍ୟାଦି ଆଣିକରି ବହୁତ ସବୁ ଷ୍ଟାଫ୍ ଯାଇକରି ଖୋଜାଖୋଜି କରି କରି କାଲି ସନ୍ଧ୍ୟା 7, 6:30, 7ଟା ତକେ ଲାଷ୍ଟକେ ବାହାର କରାଲେ।
କେନ୍ ଜାଗାରେ ପାଇଲ ଲାଶ?
ଏଇଟା କାଲିକ୍ଷେତ ଡୁଙ୍ଗରି ବୋଲସନ୍, ମୁଇଁ ତ ସେ ନି ଜାନବାର୍, କାଲିକ୍ଷେତ ଡୁଙ୍ଗରି ବୋଲସନ୍। ସେ ଡୁଙ୍ଗରିର ଗୋଟେ ଭିତରେ ସେ ଲାଷ୍ଟଟା ପାଇଲୁ ଆମେ।
କାଣା ହେଇଥିବା ବୋଲି ଭାବୁଛ?
କାଣା ହେଇଥିବା ମାନେ ସବୁ ଦେଖବାର୍ ଆକାରୁ ସେ କିଏ ବଢ଼ା ଲଗାବାର୍ ଲାଗି ଜାଲ ବିଛେଇଥିଲେ, ମାନେ କରେଣ୍ଟ ତାର ବିଛେଇଥିଲେ, ସେ ତାରେ ଛନ୍ଦି ହେଇକରି କରେଣ୍ଟ ସର୍ଟ ହେଇକରି ମରିଯାଇଛନ୍ ବୋଲିକରି ଜଣା ପଡ଼ଲା ଟିକେ।
ତେବେ ପୋଲିସ ଶବକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀରକୁ ପଠାଇଛି। ଅନ୍ୟପଟେ ଉକ୍ତ ଘଟଣାରେ ପୋଲିସ ଜଣକୁ ଅଟକ ରଖିଥିବା ସୂଚନା ମିଳିଛି। ଟିଟିଲାଗଡ଼ରୁ ନାରାୟଣ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।